ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାର ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ଯାହାକି ସୁଭଦ୍ରା ଯୋଜନାରେ ଆବେଦନ କରିଥିବା 2,67,000 ହିତାଧିକାରୀଙ୍କ ଆବେଦନ ଖାରଜ କରାଯାଇଛି। ତ ପାଖାପାଖି ଦେଖନ୍ତୁ, 2,67,000 ହିତାଧିକାରୀ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ବର୍ତ୍ତମାନ ଯାହାକି ଆପ୍ଲିକେସନ ଯାହାକି ଖାରଜ ବା ରିଜେକ୍ଟ କରାଯାଇଛି, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଯାଇଛି। ତ କେଉଁମାନଙ୍କର ଆପ୍ଲିକେସନ ରିଜେକ୍ଟ ହେଇଛି ଏବଂ କେଉଁ କାରଣରୁ ସେମାନଙ୍କର ରିଜେକ୍ଟ କରାଯାଇଛି, ବର୍ତ୍ତମାନ ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଆସନ୍ତୁ, ଆଜିର ଏଇ ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା ଏବଂ ଆପଣମାନେ ଜାଣିପାରିବେ ଯେଉଁ ଆପ୍ଲିକେସନ ରିଜେକ୍ଟ ହେବାର ମେନ୍ ରିଜିନ୍ କ'ଣ ଏବଂ ସରକାର ଏନେଇ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଆବେଦନର ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ଲୋକ ଯାହାକି ଆବେଦନ କରିସାରିଛନ୍ତି। କିନ୍ତୁ ତା ମଧ୍ୟରୁ ବର୍ତ୍ତମାନ ସରକାରଙ୍କ ତରଫରୁ ଗତକାଲି ଯେଉଁ ପ୍ରେସ୍ ମିଟ୍ରେ ଏକ ଡିଟେଲ୍ସ ଜାରି କରାଯାଇଛି, ଯେଉଁଥିରେ କି 2,67,000 ହିତାଧିକାରୀଙ୍କର ଆପ୍ଲିକେସନ ରିଜେକ୍ଟ ହେଇଯାଇଛି ଏବଂ କିଏ ଏବଂ କ'ଣ ପାଇଁ ଏହି ଆପ୍ଲିକେସନ ରିଜେକ୍ଟ ହେଇଛି, ସେ ବିଷୟରେ ମଧ୍ୟ ଯେଉଁ ଅପଡେଟଟି ଆସିଛି, ଦେଖିପାରୁଥିବେ। ଏହି ରିପୋର୍ଟଟି କାଲି ଯେଉଁ ଆସିଛି, ସୁଭଦ୍ରାରୁ ବାଦ ପଡ଼ିଲେ 2,67,000 ମହିଳା, କାଟିଲେ ନା କାଟିଦେଲେ? ଅର୍ଥାତ୍ ସୁଭଦ୍ରାରୁ ବାଦ ପଡ଼ିଥିବା ଯେଉଁ ମହିଳାମାନଙ୍କର କ'ଣ ପାଇଁ କାଟିଲା ବା କିଏ କ'ଣ ପାଇଁ କାଟିଦେଲା। ଦେଖନ୍ତୁ, କନକ ନ୍ୟୁଜ୍ରେ ଆପଣମାନେ ମଧ୍ୟ କାଲି ଦେଖିବା ପାଇଁ ପଡ଼ିଥିବେ, ରାତି 10ଟା 10 ସମୟରେ ଏଇ ନ୍ୟୁଜ୍ଟି ପ୍ରସାରଣ ହୋଇଥିଲା, ଯେଉଁଥିରେ ଦେଖନ୍ତୁ କୁହାଯାଇଛି, ରାଜ୍ୟରେ ସୁଭଦ୍ରାକୁ ନେଇ ବଡ଼ କ୍ରେଜ୍ ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ମହିଳା ପଞ୍ଜୀକୃତ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇଟି ପର୍ଯ୍ୟାୟରେ ଯେଉଁ 60 ଲକ୍ଷ ମହିଳାଙ୍କୁ ହିତାଧିକାରୀ ଯାହାକି ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ପାଇଛନ୍ତି। କିନ୍ତୁ ତାରି ଭିତରେ ଯେଉଁ ଅପଡେଟଟି ଆସିଛି, ତ ସବୁଠୁ ବଡ଼ କଥା ହେଉଛି 2,67,000 ମହିଳାଙ୍କ ଆବେଦନକୁ ଖାରଜ କରାଯାଇଛି। ତ ସିଧାସଳଖ କହିବାକୁ ଗଲେ ଏମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ତେଣୁ ଏମାନେ ନିୟମ ଅନୁଯାୟୀ କଟିଲେ ନା ସେମାନଙ୍କ ନାଁ କଟି ଦିଆଗଲା, ସେ ନେଇ ଯାହାକି ଚର୍ଚ୍ଚା ଜାରି ରହିଥିଲା ବେଳେ ସରକାର ଯାହାକି ଗତକାଲି ଗୋଟେ ପ୍ରେସ୍ ମିଟ୍ରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଶା ଦିଆଯାଇଛି, ଯେଉଁଥିରେ କି କ୍ୟାବିନେଟ୍ ବୈଠକରେ ଆବେଦନ ପୁନର୍ବିଚାର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅର୍ଥାତ୍ ଯେଉଁମାନେ ଆବେଦନ କରିଛନ୍ତି ଏବଂ ତାଙ୍କର ଯଦି ଫର୍ମ ରିଜେକ୍ଟ ହେଇଯାଇଛି, ସେମାନଙ୍କ ପାଇଁ ସରକାର ଯାହାକି ପୁନର୍ବିଚାର କରିବେ। ତେଣୁ ରାଜ୍ୟରେ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ଉଦ୍ଦେଶ୍ୟରେ ସୁଭଦ୍ରା ଗାଇଡଲାଇନରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ଚୟନ ନିମନ୍ତେ ରାସନ କାର୍ଡ ଡାଟାବେସ୍ରେ ନିଶ୍ଚିତ ନାମ ଥିବାର ମାନଦଣ୍ଡକୁ ହଟାଇଛନ୍ତି ସରକାର। ଅର୍ଥାତ୍ ଆପଣମାନେ ଜାଣିଥିବେ ଯେ ବିନା ରାସନ କାର୍ଡରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ଫର୍ମଟି ଯାହାକି ରିଜେକ୍ଟ କରାଯାଇଥିଲା। ଅର୍ଥାତ୍ ସେ ସମୟରେ ସରକାର ରାସନ କାର୍ଡ ଡାଟାବେସ୍ରେ ଲୋକମାନଙ୍କୁ ଯାହାକି ବା ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ସାମିଲ କରୁଥିଲେ। ତେଣୁ ଫଳରେ ଖାରଜ ହୋଇଥିବା 2,67,000 ହିତାଧିକାରୀ ପୁନର୍ବିଚାର କରିବା ପାଇଁ ସରକାରଙ୍କ ପକ୍ଷେ ସମ୍ଭବପର ହୋଇପାରିବ। ଏବେ ହିତାଧିକାରୀଙ୍କ ଚୟନ ପାଇଁ ଆଧାର କେୱାଇସି ମଡ୍ୟୁଲକୁ ସରକାର ବ୍ୟବହାର କରିବେ। ତେଣୁ ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ଏଟିଏମ୍ ବା ଡେବିଟ୍ କାର୍ଡ ଯାହାକି ପ୍ରଦାନ କରାଯିବାର ଥିଲା, ତାହା ବର୍ତ୍ତମାନ ପ୍ରଦାନ କରାଯିବ ନାହିଁ ଏବଂ ବାଦ ପଡ଼ିଥିବା ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଏହି ନିଷ୍ପତ୍ତି ଆଶ୍ୱସ୍ତି ଦେଇଛି। ସେପଟେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବାର ବିଚାର କରୁଛନ୍ତି ସରକାର। ଅର୍ଥାତ୍ କହିବା ପାଇଁ ଗଲେ, ଯେଉଁମାନେ ବିନା ରାସନ କାର୍ଡରେ ଆବେଦନ କରିଥିଲେ, ସେମାନେ ଯୋଗ୍ୟ ଥାଇ ମଧ୍ୟ ଯଦି ତାଙ୍କର ଫର୍ମଟି ରିଜେକ୍ଟ ହେଇଯାଇଛି, ତାହେଲେ ସରକାର ପୁଣି ଥରେ ସେମାନଙ୍କର ପୁନର୍ବିଚାର କରିବେ। ଏବଂ ଆପଣମାନେ ଯଦି ରିଜେକ୍ଟ ହେଇଯାଇଛି, ନିହାତି ଆପଣମାନେ ଅଭିଯୋଗ କରନ୍ତୁ, ଯେଉଁଟାକି କାଲିଠାରୁ ଆରମ୍ଭ ହୋଇଯାଇଛି। ସେ ନେଇ ମଧ୍ୟ ଡିଟେଲ୍ସ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ଫର୍ମଟି ପୁନର୍ବିଚାର ହୋଇ ଆପଣମାନେ ଯୋଗ୍ୟ ଥିଲେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି